ଏସିଏଫ୍ ସୌମ୍ୟରଂଜନ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତର ସପ୍ତମ ଦିନରେ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଥାନା ପରିସରରେ ଜେରା କରିଛି କ୍ରାଇମବ୍ରାଞ୍ଚ। ଦୀର୍ଘ 4 ଘଣ୍ଟା ଧରି ଜେରାର ସମ୍ମୁଖୀନ ହୋଇଛନ୍ତି ମମତା ପଣ୍ଡା। ସୌମ୍ୟଙ୍କୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର ସମୟରେ ଫରେଷ୍ଟ ଗେଟ୍ ନିକଟରେ ଆମ୍ବୁଲାନ୍ସ ଅଟକାଇ ମାମଲାରେ ଛନ୍ଦି ହୋଇଥିଲେ ମମତା ପଣ୍ଡା। ସୌମ୍ୟ ମୃତ୍ୟୁ ମାମଲାରେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ମାମଲାରେ ଛନ୍ଦି ହୋଇଥିବା ମମତା ପଣ୍ଡା ଗତକାଲି କ୍ରାଇମବ୍ରାଞ୍ଚର ସମ୍ମୁଖୀନ ହୋଇଛନ୍ତି। ଦୀର୍ଘ 4 ଘଣ୍ଟା କାଳ କ୍ରାଇମବ୍ରାଞ୍ଚ ଗୁଡ଼ାଇ ତୁଳାଇ ପ୍ରଶ୍ନ କରିଥିଲା ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ। ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ତାଙ୍କୁ ଜେରା କରିଥିବା ବେଳେ ପୁଣି ଥରେ ଗତକାଲି କ୍ରାଇମବ୍ରାଞ୍ଚ ଜେରା କରିଛି। ସୌମ୍ୟଙ୍କ ପରିବାର ବର୍ଗଙ୍କ ଅଭିଯୋଗ କ୍ରମେ ବିଦ୍ୟାଭାରତୀଙ୍କ ଡାକରାରେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ମମତା। ପରବର୍ତ୍ତୀ ସମୟରେ ମେଡିକାଲରେ ମଧ୍ୟ ଉପସ୍ଥିତ ଥିଲେ। ଏମିତିକି ଘଟଣା ଦିନ ରାତିରେ ପୋଲିସ ସୌମ୍ୟଙ୍କ ବାସଭବନରୁ ନମୁନା ସଂଗ୍ରହ ସମୟରେ ମଧ୍ୟ ଉପସ୍ଥିତ ଥିଲେ ମମତା ପଣ୍ଡା। ସେ ବିଦ୍ୟାଭାରତୀଙ୍କ ସମ୍ପର୍କୀୟ, ତେଣୁ ସେ ମାମଲାର ପ୍ରମାଣ ନଷ୍ଟ କରିବା ପାଇଁ ସହଯୋଗ କରିଥିବା ଅଭିଯୋଗ ହୋଇଥିଲା। ତେବେ ବିଭାଗୀୟ ନିର୍ଦ୍ଦେଶ ନଥାଇ ଗୁରାଣ୍ଡି ଥାନା ଅଞ୍ଚଳରୁ ପାରଳାଖେମୁଣ୍ଡି ଥାନା ଅଞ୍ଚଳକୁ କାହିଁକି ଆସିଥିଲେ, ଏସବୁର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। ତେବେ ଜେରା ପରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଗଣମାଧ୍ୟମରେ ଉତ୍ତର ରଖି କହିଛନ୍ତି, ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ସେ ପାରଳାଖେମୁଣ୍ଡି ଆସିଥିଲେ, ବିଦ୍ୟାଭାରତୀଙ୍କ ଦୂର ସମ୍ପର୍କ ହୋଇଥିବାରୁ ଘଟଣା ଦିନ ଉପସ୍ଥିତ ରହି ସହାୟତା କରିଥିଲେ ବୋଲି କହିଛନ୍ତି।
ଆଜି ଆପଣମାନେ ଦେଖୁଛନ୍ତି, ଆଜି ଆମେ ଡିଏଫ୍କୁ ଡାକିଥିଲୁ, ସେ କେସ୍ ମ୍ୟାଟର ଉପରେ ବା ସେ ଇନସିଡେଣ୍ଟ ଉପରେ ପଚରା ଉଚରା କରାଗଲା। ଆପଣ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦି କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing he doesn't know.
ଆଉ କଣ କଣ ପଚରାଗଲା ସାର୍?
ଆଉ ତାଙ୍କର ସେ ଇନସିଡେଣ୍ଟ କେମିତି ଘଟିଥିଲା, ଆପଣ ସେ ବିଷୟ ସ୍ପଟକୁ ଯାଇଥିଲେ କି ନାହିଁ, ଏଭ୍ରିଥିଙ୍ଗ ଯାହା ଆପଣ ପ୍ରୋସିଡିଂ ଯାହା କେସ୍ ଉପରେ ହେଇଥାଉ ପଚରାଗଲା।
ମୁଖ୍ୟତଃ ତାଙ୍କ ପରିବାର ଲୋକେ ଗୋଟେ ଅଭିଯୋଗ କରୁଥିଲେ ଯେ ତାଙ୍କୁ ମାନେ ଚାକିରିରେ ଟର୍ଚର କରାଯାଉଥିଲା ଏବଂ ବିଭିନ୍ନ ସମୟରେ ତାଙ୍କ ବିଭିନ୍ନ ଜାଗାକୁ ପଠାଯାଉଥିଲା ରାତିରେ ମଧ୍ୟ।
ବିଦ୍ୟାଭାରତୀ ଆଉ
ତେବେ ଏ ଦିଗରେ ତାଙ୍କୁ ଯୋଉ ମାନସିକ ଚାପ ଦିଆଯାଉଥିଲା ବୋଲି ଯୋଉ ଗୋଟେ ପରିବାର ଲୋକ ଅଭିଯୋଗ କରିଛନ୍ତି, ସେ ନେଇ କଣ ତଦନ୍ତ କଲେ?
ହଁ, he denied the charge. ତାଙ୍କୁ ପଚରାଗଲା, ସେ ଡିନାଇଡ୍ ଦ ଚାର୍ଜ।
ସାର୍
ଯାହା ଆସିପାରି ନାହିଁ ତାପରେ ତଦନ୍ତ କରାଯିବ। ତେଣୁ ଯେଉଁ ଆଲିଗେସନ ତାଙ୍କ ନାମ ଉପରେ ଥିଲା ସେ କୋଶ୍ଚିନ୍ କରାଗଲା। ସେ denied the charge about relation with Vidya Bharati and also denied the charge ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଛନ୍ତି।
ଆଉ
କୋଉ ଫଟୋ କଥା ଆପଣ କହୁଛନ୍ତି?
ସେ ବିଦ୍ୟାଭାରତୀ ପାଣି ଢାଳୁଥିବା ବେଳେ ସୌମ୍ୟଙ୍କ ଉପରେ ସେ ଫଟୋ ଉଠେଇଛନ୍ତି।
ଘଟଣାସ୍ଥଳ ଯୋଉଦିନ ଥିଲା ଏକ ଫଟୋ ଉଠେଇଥିବା କଥା କୁହାଯାଉଛି।
ନା, ସେ ଫଟୋ ମୋର ହସ୍ତଗତ ହେଇନି ଏପର୍ଯ୍ୟନ୍ତ। ଇନିସିଆଲ ଷ୍ଟେଜ ଚାଲିଛି, ଆପଣମାନେ ଜାଣିଛନ୍ତି। କେସ୍ ରେଜିଷ୍ଟ୍ରେସନ ପରେ ପାରଳାଖେମୁଣ୍ଡି ଡାଇରେକ୍ଟ ଆସିଛି, କିନ୍ତୁ ପାରଳାଖେମୁଣ୍ଡିରେ ଯେଉଁମାନେ ଇନଭଲ୍ଭ ଥିଲେ ବା ଯେଉଁମାନେ ସନ୍ଦେହ ଆମେ କଲୁ, ଆମେ ସମସ୍ତେ ପଚରା ଉଚରା କରୁଛୁ। ମୁଖ୍ୟ ସାକ୍ଷୀ ଆପଣ ଯାହାକୁ ବିଦ୍ୟାଭାରତୀ ବୋଲି କହୁଛନ୍ତି, ତାକୁ ପର୍ଯ୍ୟନ୍ତ ପଚରା ଉଚରା କରାଯାଇନି। ତାକୁ ପଚରା ଉଚରା କଲା ପରେ, ତାଙ୍କ ଘର ଲୋକଙ୍କୁ ପଚରା ଉଚରା କଲା ପରେ ସତ୍ୟାସତ୍ୟ ଆସିବ।
ସାର୍,
ଦେଖନ୍ତୁ, ମୋର କର୍ତ୍ତବ୍ୟ ହେଲା ମୁଁ ତାକୁ ପଚରା ଉଚରା କରିବି। ପଚରା ସେ ଯୋଉ ରିପ୍ଲାଏଟା ଦେବେ, I have to note it down. ତାପରେ ମୁଁ ଆନାଲାଇଜ କରିବି ବା କ୍ରସ୍ ଏକ୍ଜାମିନ୍ କରିବି, ତାପରେ ସତ୍ୟାସତ୍ୟ ପ୍ରକାଶ। କଥା କହୁଛନ୍ତି ଯେ ସେ ରାତିରେ ତାକୁ ଡ୍ୟୁଟି ପଠେଇছে, ତାପରେ ସେ ଚାର୍ଜକୁ ଡିନାଏ କରିଛନ୍ତି and relation with Vidya also he deny.
ପ୍ରଶ୍ନ କରାଯାଇଥିଲା ସାର୍।
ପାଖାପାଖି 3 ଘଣ୍ଟା ଭଳିଆ ତାଙ୍କୁ ପଚରା ଉଚରା କରାଗଲା।
ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଡିଏଫଓଙ୍କର ବି, ଡିଏଫଓର ବି କରାଯିବ
ପାଖାପାଖି ଆବଶ୍ୟକ ହେଲେ ନିଶ୍ଚୟ କରାଯିବ, ନିଶ୍ଚୟ ଯାହାର ବି ଦରକାର ପଡ଼ିବ ଲାଇ ଡିଟେକ୍ସନ ପାଇଁ କରାଯିବ।
ସାର୍ ସମ୍ମୁଖୀନ ହେଇପାରନ୍ତି।
ଆବଶ୍ୟକତାରେ ନିଶ୍ଚୟ ସମ୍ମୁଖୀନ ହେବେ, ସେ ବି ଆବଶ୍ୟକତା ଅନୁସାରେ କରାଯିବ।
ମୋବାଇଲ ସିଜ୍ ହେଇଛି କି ସାର୍? ଟିକେ ଆଜି
ଇନଭେଷ୍ଟିଗେସନ ହେଉଛି ମାନେ ସୁଫଳ ନିଶ୍ଚୟ ପ୍ରତିଦିନ ହିଁ ମିଳୁଛି। ସତ୍ୟର ଉଦ୍ଘାଟନ ଧୀରେ ଧୀରେ ହେଉଛି।
ସାର୍, ମମତା ପଣ୍ଡା ଆଉ ଡିଏଫଓଙ୍କ ଭିତରେ କଲ୍ ରେକର୍ଡିଂ କଣ ଚେକ୍ ହେଇଛି ମୋବାଇଲ?
ବିଦ୍ୟାଭାରତୀକୁ ପରବର୍ତ୍ତୀ ସମୟରେ କେବେ କରାଯିବ
ନାଇଁ, ଏପର୍ଯ୍ୟନ୍ତ ସେଟା ଚେକ୍ ହେଇନି,
ସାର୍? ବିଦ୍ୟାଭାରତୀକୁ କେବେ ଜେରା କରାଯିବ?
ଖୁବ୍ ଶୀଘ୍ର କରାଯିବ।
ଦ୍ୱିତୀୟ ପର୍ଯ୍ୟାୟରେ କଣ ଅଛି କି ସାର୍? ନା
ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନଙ୍କର ନାଁ ଆସିବ ବା ଯେଉଁମାନେ ସନ୍ଦେହରେ ରହିବା, ଯେଉଁମାନଙ୍କୁ ପଚାରିବା ଆବଶ୍ୟକତା ପଡ଼ିବ, ତାଙ୍କୁ ଜେରା କରାଯିବ।
ଆଜି?
ତାକୁ ଆମର ରିକ୍ୱାରମେଣ୍ଟ ହେବ ସିନ୍ ରିକ୍ରିଏସନ କରିବା, ନିଶ୍ଚୟ କରାଯିବ ତାକୁ।
ଠିକ ଅଛି, thank you.
Welcome.
ସେପଟେ ଗତକାଲି ପାରଳାଖେମୁଣ୍ଡି ଥାନା ମାମଲାର ତଦନ୍ତ ଅଧିକାରୀଙ୍କ ମାମଲାର ତଦନ୍ତ ଦିଗ ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଥିବା କହିଛନ୍ତି। କ୍ରାଇମବ୍ରାଞ୍ଚ ଆସିବାର ପ୍ରଥମ ଦିନଠାରୁ ଆଜି ସପ୍ତମ ଦିନ ମଧ୍ୟରେ ମାମଲାର ଅନେକ ନୂତନତା ସାମ୍ନାକୁ ଆସିଛି। ଗତକାଲି କ୍ରାଇମବ୍ରାଞ୍ଚ ମାମଲାରେ ଛନ୍ଦିଥିବା ମମତା ପଣ୍ଡାଙ୍କୁ ଜେରା କରିଥିଲା, କିନ୍ତୁ ଜେରା ପରେ ଗଣମାଧ୍ୟମ ଜାଣିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସମସ୍ତଙ୍କୁ ଏଡ଼ାଇ କୌଣସି ଉତ୍ତର ନ ରଖି ଦେଖନ୍ତୁ କିଭଳି ଭାବରେ ଏଡ଼ାଇ ଯାଇଥିଲେ ମମତା ପଣ୍ଡା। କ୍ରାଇମବ୍ରାଞ୍ଚ ତଦନ୍ତର ସପ୍ତମ ଦିନରେ ଗୁରାଣ୍ଡି ଥାନା ଅଧିକାରୀଙ୍କୁ ଜେରା କରିଛି। ତେବେ ଆଗକୁ କ୍ରାଇମବ୍ରାଞ୍ଚ ଜେରାର ଆଉ କିଏ କିଏ ସମ୍ମୁଖୀନ ହେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର।
କଣ ହେଲା? ସମ୍ପୃକ୍ତି କଣ ଅଛି? ଡିଏଫଓ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କ ଭିତରେ ସମ୍ପର୍କ କଣ କୁହନ୍ତୁ ସାର୍? ସୌମ୍ୟଙ୍କ ପରିବାର ଗୁରୁତର ଅଭିଯୋଗ ଆଣିଛନ୍ତି, ଆପଣ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କର ଅନୈତିକ ସମ୍ପର୍କ ଅଛି, କଣ କହିବେ? କ୍ରାଇମବ୍ରାଞ୍ଚ ଏନେଇ କିଛି ପଚାରିଲା ଆପଣଙ୍କୁ?
ସାର୍, ବିଦ୍ୟାଭାରତୀ ଯୋଉ ଚୁଡ଼ି ଭାଙ୍ଗିକି ଯାଇଥିଲେ, ସେ କଣ ଡିଏଫଓ ପିନ୍ଧିବା ପାଇଁ ଯାଇଥିଲେ?
ସେ କଥା କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ। ଆପଣ କହିବେନି? ସାର୍, ଆପଣ କଣ
ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କଣ କରୁଥିଲେ?
ଆପଣ କାହିଁକି ଉପସ୍ଥିତ ଥିଲେ?
ମୁଁ ନଥିଲି।
ଆପଣ ଭିଡ଼ିଓରେ ଆସିଛନ୍ତି, କଣ କହିବେ?
ଆପଣ ଭିଡ଼ିଓ
ଆପଣ ନଥିଲେ କେମିତି କହୁଛନ୍ତି?
ଆପଣ ପଚାରନ୍ତୁ କ୍ରାଇମବ୍ରାଞ୍ଚକୁ।
ଆପଣ କହିବେନି?
ନା, ମୁଁ କହିବିନି।
କିଛି କହିବେନି?
ନା, କହିବିନି।
କାହିଁ କହିବେନି?
ମୋର ନ କହିବାର ଅଧିକାର ଅଛି।
ସାର୍,
ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି, ଆପଣ ଜଣେ କାହିଁ କହିବେନି?
ମୋ ଇଚ୍ଛା, ମୋ ଇଚ୍ଛା।
ଆପଣ ବିଦ୍ୟାଭାରତୀ ଆପଣ ଇଚ୍ଛା ନେଇଥିଲେ?
ମୋର କଣ କହିବେ ନ କହିବେ ମୋ ଇଚ୍ଛା।
ସାର୍, ଲୋକ ପଚାରୁଛନ୍ତି ସାର୍, ଜନସାଧାରଣ ପଚାରୁଛନ୍ତି ଆପଣଙ୍କୁ, କଣ କହିବେ?
ବିଦ୍ୟାଭାରତୀଙ୍କ ସହିତ ଆପଣ ସମ୍ପର୍କ କଣ? ସୌମ୍ୟଙ୍କୁ ଆପଣ ଚାପ ପକାଉଥିଲେ?
ସାର୍,
ସୌମ୍ୟଙ୍କୁ ଆପଣ ଚାକିରି କ୍ଷେତ୍ରରେ ଚାପ ପକାଉଥିଲେ କି?
ଟିକେ ନା ସାର୍, ଆପଣ ସାର୍, ଆପଣ ଉତ୍ତର ଦେବାକୁ ବାଧ୍ୟ।
ଜମାନବନ୍ଦୀ ଫଟୋ ଉଠେଇଛନ୍ତି।
ଆପଣ କାହିଁ ଉତ୍ତର ଦେବେନି ସାର୍?
ଛାଡ଼ନ୍ତୁ ମତେ।
ସାର୍, ଆପଣ କାହିଁ ଉତ୍ତର ଦେବେନି? ସାର୍, ଆପଣ ଉତ୍ତର କାହିଁ ଦଉନାହାନ୍ତି? ସାର୍, ଉତ୍ତର କାହିଁ ଦଉନାହାନ୍ତି? ସାର୍, ଆପଣ ଉତ୍ତର କାହିଁ ଦଉନାହାନ୍ତି? ସାର୍, ଆପଣ ଉତ୍ତର କାହିଁ ଦେବେନି ସାର୍? ଆପଣ ସଂବିଧାନ ବାହାରେ ନୁହନ୍ତି, ଆପଣ ଡିଏଫଓ।
ତଦନ୍ତ କଣ ହେଇଛି କହିବେ ସାର୍?
ଆମେ ଡିଏଫଓ କୁ ପଚାରୁଛୁ, ଆପଣ ଡିଏଫଓ କୁ ପଚାରୁଛୁ।
ମୁଁ ମୋର ଯେତିକି କହିବା କଥା କହିସାରିଛି।
କୁହନ୍ତୁ
ମୁଁ ମୋର ଯେତିକି କହିବା କଥା କହିସାରିଛି। ଦୟାପୂର୍ବକ ମତେ ଯିବାକୁ ଦିଅନ୍ତୁ।
ସାର୍।
ଆପଣ ତଦନ୍ତର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି?
ସେ କଥା ତଦନ୍ତକାରୀ ଅଫିସର କହିବେ।
ଆପଣ ନିଜ ମତ ରଖନ୍ତୁ ଆପଣ।
ମତ
ସାର୍, ଆପଣଙ୍କ ମତ ରଖନ୍ତୁ ସାର୍।
ମୋର କିଛି କହିବାର ନାହିଁ, ମୋର ଯାହା କହିବାର ଅଛି ମୁଁ କହିସାରିଛି।
ଆମେ ଡିଏଫଓ କୁ ପଚାରୁଛୁ ସାର୍, ଡିଏଫ ହିସାବରେ ଉତ୍ତର ଦିଅନ୍ତୁ।
ସୌମ୍ୟଙ୍କ ପରିବାର ଯୋଉ ଅଭିଯୋଗ ଆଣିଛନ୍ତି,
ଆପଣ ଦୟାକରି ମତେ ଛାଡ଼ନ୍ତୁ, ମୋର ଅନ୍ୟ ସରକାରୀ କାମ ଅଛି।
ଆପଣ ଜଣେ ସରକାରୀ ଅଧିକାରୀ, ଆପଣ ସାଧାରଣ ଲୋକଙ୍କ ଆପଣ ଉତ୍ତରଦାୟୀ, ସାଧାରଣ ଲୋକଙ୍କ ପାଖରେ ଆପଣ ଉତ୍ତରଦାୟୀ।
ପ୍ଲିଜ, ମୋର ଅନ୍ୟ ସରକାରୀ କାମ ଅଛି।
ସାର୍, ଆପଣଙ୍କ ବିରୁଦ୍ଧରେ ଏତେ ବଡ ଅଭିଯୋଗ ଆସୁଛି, କାହିଁ ସାର୍ କହୁନାହାନ୍ତି? ସାର୍, କାହିଁ କହୁନାହାନ୍ତି ସାର୍?
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।